ଶୁଭମନ ଗିଲଙ୍କ ପରେ ଅନ୍ୟ ଜଣେ ଭାରତୀୟ କ୍ରିକେଟର ହେଲେ ଡେଙ୍ଗୁ ଶିକାର। ଭାରତୀୟ ଷ୍ଟାର ଓପନର ଶୁଭମନ ଗିଲ୍ ଡେଙ୍ଗୁରେ ପୀଡ଼ିତ। ଏହି କାରଣରୁ ସେ ବିଶ୍ୱକପର ପ୍ରଥମ ଦୁଇଟି ମ୍ୟାଚରୁ ବଞ୍ଚିତ ହୋଇଛନ୍ତି। ବର୍ତ୍ତମାନ ଭେଟେରାନ ଭାରତୀୟ ସମୀକ୍ଷକ ହର୍ଷ ଭୋଗଲେ ମଧ୍ୟ ଡେଙ୍ଗୁ ଶିକାର ହୋଇଛନ୍ତି। 14 ଅକ୍ଟୋବରରେ ଅହମ୍ମଦାବାଦରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ମ୍ୟାଚ ହର୍ଷ ଭୋଗଲେ ସାମିଲ ହୋଇପାରିବେ ନାହିଁ। ଭାରତୀୟ ସମୀକ୍ଷକ ଏକ୍ସ.କମ୍ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଭାରତ-ପାକିସ୍ତାନ ମ୍ୟାଚକୁ ହରାଇ ନିରାଶ ହୋଇଛନ୍ତି। ହର୍ଷ ଭୋଗଲେ ଲେଖିଛନ୍ତି, 14 ଅକ୍ଟୋବରରେ ଭାରତ-ପାକ୍ ମ୍ୟାଚ ହରାଇ ମୁଁ ନିରାଶ ହୋଇଛି। ମୋର ଡେଙ୍ଗୁ ପଜିଟିଭ ବାହାରିଛି ଏବଂ ସେଥିପାଇଁ ଦୁର୍ବଳ। ମୁଁ ଆଶା କରୁଛି 19ତମ ମ୍ୟାଚ ସମୟରେ ମୁଁ ଫେରିଆସିବି। ମୋର ସହକର୍ମୀ ଏବଂ ପ୍ରସାରଣ କର୍ମଚାରୀମାନେ ବହୁତ ସାହାଯ୍ୟ କରିଛନ୍ତି ଏବଂ ମୁଁ ସେମାନଙ୍କୁ ଧନ୍ୟବାଦ ଦେବାକୁ ଅପେକ୍ଷା କରୁଛି। ତେବେ ଗିଲଙ୍କ ବିଷୟରେ କହିବାକୁ ଗଲେ ଭାରତୀୟ ଓପନର ଅହମ୍ମଦାବାଦରେ ପହଞ୍ଚିଛନ୍ତି, ଯେଉଁଠାରେ ଟିମ୍ ଇଣ୍ଡିଆ ଏହାର ପରବର୍ତ୍ତୀ ମ୍ୟାଚ ଅକ୍ଟୋବର 14ରେ ପାକିସ୍ତାନ ବିପକ୍ଷରେ ଖେଳିବ। ତେବେ ଗିଲ୍ ମ୍ୟାଚର ଅଂଶ ହେବେ କି ନାହିଁ ସେ ସମ୍ପର୍କରେ କୌଣସି ଅଫିସିଆଲ ସୂଚନା ପ୍ରକାଶ କରାଯାଇନାହିଁ। ଉଭୟ ପ୍ରାରମ୍ଭିକ ମ୍ୟାଚରେ ଇଶାନ କିଶାନ ରୋହିତ ଶର୍ମାଙ୍କ ସହ ଓପନର ଭାବରେ ଅଭିନୟ କରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ଏକ ସୁବର୍ଣ୍ଣ ଡକ୍ ଉପରେ ଇଶାନ ଆଉଟ ହୋଇଥିଲେ। ସେ ବାଂଲାଦେଶ ବିପକ୍ଷରେ 47 ରନର ଇନିଂସ ଖେଳିଥିଲେ। ସୂଚନାଯୋଗ୍ୟ ଯେ ଭାରତ ଏବଂ ପାକିସ୍ତାନର ଦଳ ଉଭୟ ପ୍ରାରମ୍ଭିକ ମ୍ୟାଚ ଜିତିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ମ୍ୟାଚ ଏବଂ ବାଂଲାଦେଶ ବିପକ୍ଷରେ ଦ୍ୱିତୀୟ ମ୍ୟାଚ ଜିତିଛି। ଯେତେବେଳେ କି ପାକିସ୍ତାନ ଦଳ ପ୍ରଥମ ମ୍ୟାଚରେ ନେଦରଲ୍ୟାଣ୍ଡ ଏବଂ ଦ୍ୱିତୀୟ ମ୍ୟାଚରେ ଶ୍ରୀଲଙ୍କାକୁ ପରାସ୍ତ କରିଛି।